ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ବୁଟ ଡାଲି ତରକାରୀ। ଆମେ ବୁଟ ଡାଲି ଯେଉଁ ବନେଇବୁ ତରକାରୀ, ତା ପାଇଁ ଏଠି ନେଇଯାଇଛୁ ବୁଟ ଡାଲି। ତାକୁ ଆମେ ବତୁରେଇ ଦେଇଛୁ। ପ୍ରଥମେ 4 ଘଣ୍ଟା ଭିଜେଇ ଦେଇଥିଲୁ। ବୁଟ ଡାଲି ଆମର ଭିଜି ଆସିଲାଣି। ଆମେ ଏବେ ମସଲା ସବୁ ପ୍ରସ୍ତୁତ କରିନେଉଛୁ। ଅଦା ଆମର କାଟିକିନା ତାକୁ ଆମେ ପେଷ୍ଟ କରିନେବୁ। ନଡ଼ିଆ ଆମର ଏଥିରେ ଦେଉଛୁ ବୁଟ ଡାଲିରେ। ନଡ଼ିଆକୁ ମଧ୍ୟ ଆମେ କାଟିକିନା ଛୋଟ ଛୋଟ ସବୁ ଖଣ୍ଡ କରି ରଖିବୁ। ଆଉ ଯେଉଁ ନଡ଼ିଆ ଆମେ ଏଥିରେ ବ୍ୟବହାର କରୁଛୁ, ସେଇଟା ଟିକେ କଅଁଳ ନଡ଼ିଆ, କାହିଁକିନା ଆମେ ଏଇଟା ଡାଲିରେ ପକାଉଛୁ, ବୁଟ ଡାଲିରେ। ଟାଣ ନଡ଼ିଆ ହେଲେ ସେଇଟା ଖାଇବା ପାଇଁ ଏତେ ଟେଷ୍ଟ ଆସିବନି, ତେଣୁ କଅଁଳ ନଡ଼ିଆ ଆମେ ଦେଉଛୁ। ଆମେ ସବୁ ମସଲା ରେଡ଼ି କରି ରଖିଦେବୁ। ଆଗ ପ୍ରଥମେ ଆମେ ବୁଟ ଡାଲିକୁ ସିଝେଇ ଦେଉଛୁ। ବୁଟ ଡାଲି ଆମର ସିଝିବା ପାଇଁ ଟାଇମ୍ ଟିକେ ଲାଗିବ, ଅଧିକ ଟାଇମ୍ ଲାଗିବ ଭଲସେ ସିଝିବା ପାଇଁ। ପ୍ରେସରରେ ସିଝେଇ ଦେଲେ ସେଇଟା ଭଲ ହେବ। ଆମେ ସେଥିରେ କିଛି କଞ୍ଚା ଲଙ୍କା ଦେଇଛୁ। ସିଝି ସାରିଲା ପରେ ଏବେ ଆମେ ମସଲା ପ୍ରସ୍ତୁତ କରିବୁ। ଏଠି ଆମେ ସୋରିଷ ତେଲ ନେଇଛୁ। ଯେଉଁ ଆମେ ସୋରିଷ ତେଲ ନେଇଥିଲୁ, ପ୍ରଥମେ ଆମେ କ'ଣ କରିବୁ ନା, ସେଇ ଯେଉଁ ନଡ଼ିଆ ଆମର ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲୁ, ତାକୁ ଆମେ ଛାଣି ନେବୁ। ଛାଣିକିନା ରଖିଦେବୁ। ତାପରେ ବୁଟ ଡାଲି ଆମର ପ୍ରସ୍ତୁତ ହେଇଗଲେ ସେଇ ନଡ଼ିଆ ଯେଉଁ ଛାଣାଟା ସେଥିରେ ଆମେ ଏଡ଼୍ କରିବୁ। ଆମେ ଯେଉଁ ତେଲ ଆମର ଛଣା ସରିଲା ନଡ଼ିଆ, ଆମେ ସେଇ ତେଲରେ ହିଁ ମସଲା ପ୍ରସ୍ତୁତ କରିନେବୁ। ଆଉ ଅଲଗା ତେଲ ଦେବା ପାଇଁ ପଡ଼ିବନି। ଆମେ ଆଗେ ଦେଲୁ ଶୁଖିଲା ଲଙ୍କା, ତାପରେ ଆମର ଦେଲୁ ଗୋଟା ଜିରା, ତାପରେ ଆମେ ଚନ୍ଦିନୀ ବ୍ୟବହାର କରିଛୁ। ଚନ୍ଦିନୀ ପରେ ଆମେ ପଞ୍ଚ ଫୁଟଣ ଦେଉଛୁ। ମସଲା ହେଲା। ତାପରେ ଆମେ କଟା ଟମାଟୋ ଯେଉଁ ରଖିଥିଲୁ, କଟା ଟମାଟୋ ଆମେ ସେଥିରେ ଦେଇଦେଲୁ। ଲୁଣ ସ୍ୱାଦ ମୁତାବକ ଲୁଣ ଦେଇଦେଲୁ। ଏବେ ଆମେ ଦେଖୁ, ସେଥିରେ ଆମେ ଦେଉଛୁ ଅଦା ପେଷ୍ଟ। ଆଉ ଆମେ ଏଥିରେ ଅଲଗା ପିଆଜ କି ରସୁଣ ଦେଉନାହୁଁ। ଲଙ୍କା ପାଉଡ଼ର ଦେଇଦେଲୁ, ହଳଦୀ ପାଉଡ଼ର। ଭଲସେ ଆମେ ତାକୁ ମିକ୍ସ କରିନେଉଛୁ। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେଲୁ। ତାପରେ ଆମେ ସୁଗର ଦେଲୁ ସେଥିରେ ଟେଷ୍ଟ ଆସିବା ପାଇଁ। ମିଠା ଟିକେ ଦେଲେ ଟେଷ୍ଟ ସେଥିରେ ଭଲ ଆସିବ। ତାପରେ ଆମର ରଖିଥିଲୁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଏକାଠି ଆମେ ଦେଇଦେଉଛୁ। ଆମର ଯେଉଁ ସିଝିକି ବୁଟ ଡାଲି ରହିଥିଲା, ସେଇ ସିଝା ବୁଟ ଡାଲି ଆମେ ଏବେ ମସଲାରେ ପକାଇଲୁ। ଫୁଟ ଆସିଲେ ବାସ୍, ଆଉ ଅଳ୍ପ ସମୟରେ 10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ବୁଟ ଡାଲି ତରକାରୀ। ବହୁତ ଇଜି ପ୍ରୋସେସ୍, ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଆସିବ। ବୁଟ ଡାଲି ପୁରୀ, ମୁଢ଼ି, ରୁଟି, ପରଟା ସବୁଥିରେ ଆପଣ ଲଗେଇକି ତାକୁ ଖାଇପାରିବେ। ଏମିତି ତ ବୁଟ ଖାଇବା ପାଇଁ ବହୁତ ଭଲ ବି ଲାଗେ। ବୁଟ ଡାଲିଟା ବି ଟେଷ୍ଟ ବଢ଼ିଆ ଆସିବ। ଆମର ରେଡ଼ି ହେଇଗଲା ଏବେ ବୁଟ ଡାଲି। ଆମେ ଯେଉଁ ନଡ଼ିଆ ଛାଣିକି ରଖିଥିଲୁ, ସେଇ ନଡ଼ିଆ ଛଣାଟା ଆମେ ଏବେ ତା ଦେହରେ ଦେଇଦେବୁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଗରମ ମସଲା ପାଉଡ଼ର ଆମେ ଏବେ ଦେଲୁ ସେଥିରେ। ତାପରେ ଆମେ ଗୁଆ ଘିଅ ଅଳ୍ପ କିଛି ଦେଲୁ ସେଥିରେ। ଆଉ ଆମର ତାକୁ ଭଲସେ ମିକ୍ସ କରିନେଉଛୁ। ଆଉ ଯେଉଁ ଆମର ନଡ଼ିଆ ଛଣା ହେଇଥିଲା, ସେଇ ଛଣା ନଡ଼ିଆକୁ ଆମେ ସେଥିରେ ଦେଇଦେବୁ। ଭଲସେ ଗୋଳେଇ ନେବୁ। ତାପରେ ଆମେ ଦେଉଛୁ ସେଥିରେ ଚଣା ମସଲା। ଚଣା ମସଲା ଦେଲେ ଆଉ ଟିକେ ଭଲ ଟେଷ୍ଟ ଆସିବ, ଗ୍ରେଭି ବି ହେଇଯିବ, ବହଳିଆ ହେଇଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ବୁଟ ଡାଲି ତରକାରୀ। ଆମେ ଏବେ ତାକୁ ସର୍ଭ କରିବୁ, ଟେଷ୍ଟ କରିବୁ ଆଉ ସମସ୍ତେ ଏକାଠି ବସି ଖାଇବୁ। ପୁରୀ ସାଥିରେ ଆମେ ଲଗେଇକି ବୁଟ ଡାଲିଟା ଖାଉଛୁ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏହି ପ୍ରୟାସ ସବୁବେଳେ ଜାରି ରହିଥିବ। ରହୁଛି, ବାଏ ବାଏ।